ଭୁବନେଶ୍ୱର ସାଲିଆ ସାହିରେ ବିଜେପିର ଆଶୀର୍ବାଦ ସଭା। ସଭାରେ ଯୋଗଦେଲେ ହେମାମାଳିନୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗିଲେ। ସେହିପରି ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ବିଫଳତା କଥା କହିବା ସହ ମୋଦିଙ୍କ ସଫଳତାକୁ କହିଥିଲେ। ହେମାମାଳିନୀ କହିଥିଲେ, ଏଠାରେ ପୂର୍ବରୁ କଂଗ୍ରେସର ସରକାର ଥିଲା, ତାପରେ 25 ବର୍ଷ ହେବ ବିଜେଡି ଶାସନ କରୁଛି। ଓଡ଼ିଶା ଏବେ କେଉଁ ସ୍ଥିତିରେ ଅଛି? ଭ୍ରଷ୍ଟାଚାର ବଢୁଛି, ବେରୋଜଗାର ବଢୁଛି। ଓଡ଼ିଶା ବହୁତ ଭଲ ସାଂସ୍କୃତିକ ସ୍ଥାନ, ପ୍ରାକୃତିକ ଉପାଦାନ ରହିଛି, ପର୍ଯ୍ୟଟନର ବହୁତ ବିକାଶ ହୋଇପାରିବ। ହେଲେ ବିଜେଡି ସରକାର 25 ବର୍ଷ ହେବ ଧ୍ୟାନ ଦେଇନାହାନ୍ତି। 25 ବର୍ଷ ହେବ ଗୋଟିଏ ସ୍ଥାନରେ ଗୋଟିଏ କାମ କରିଆସୁଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ବିକାଶ ହେଉଛି, ପୁରା ଭାରତର ନୂଆ ନିର୍ମାଣ ହେଉଛି। ଦେଶରେ ଏମିତି ବିକାଶ ଦେଖି ବିଶ୍ୱ ବିଚକିତ। ଏବେ ଗରିବ, ମହିଳା, ଦଳିତଙ୍କ ପାଇଁ ମୋଦି ଅନେକ ଯୋଜନା କରିଛନ୍ତି। ହେଲେ ମୁଁ ଦୁଃଖିତ, ଏହା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି। ମୋଦି ସରକାର 18 ଲକ୍ଷ କୋଟି ଓଡ଼ିଶାକୁ ଦେଇଛନ୍ତି ବିକାଶ ପାଇଁ, ହେଲେ ଏଠାରେ କିଛି ବିକାଶ ମତେ ଦେଖାଯାଉନି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ତାହେଲେ ବିକାଶ ହୋଇପାରିବ ବୋଲି ହେମାମାଳିନୀ କହିଥିଲେ। Bureau report, News 8 Odia.